ଏଭ୍ରିୱାନ୍, ଆଜି ହେଲା ପ୍ରଥମାଷ୍ଟମୀ ଆଉ ମୁଁ ଯାଇଥିଲି ହାଇଦ୍ରାବାଦର ବଞ୍ଜାରା ହିଲ୍ସରେ ଥିବା ଜଗନ୍ନାଥ ମନ୍ଦିର। ମୁଁ ବହୁତ ସକାଳୁ ବାହାରିକି ବସିଥିଲି କି ଯିବି ବୋଲି, ହେଲେ ବର୍ଷା ବହୁତ ଜୋରରେ ହେଉଥିବାରୁ ମୁଁ ଯାଇଥିଲି 10ଟା 11ଟା ବେଳ ପାଖାପାଖି। ସେଠି ଗଲା ପରେ ଆହୁରି ବି ବହୁତ ସାରା ଲୋକ ଆସିଥିଲେ, ଯେଉଁମାନେ କି ଓଡ଼ିଆ ଥିଲେ ଆଉ ପ୍ରଥମାଷ୍ଟମୀ ପାଇଁ ଆସିଥିଲେ। ଯେମିତି ବି ହଉ, ଦର୍ଶନଟା ବହୁତ ଭଲରେ ଭଲରେ ହେଇଗଲା। ଆଉ ମନ୍ଦିର ଭିତରେ ଫଟୋଜ୍ ଆଉ ଭିଡ଼ିଓଜ୍ ପାଇଁ ଆଲାଉ ନଥିଲା, ସେଥିପାଇଁ ମୁଁ କେବଳ ବାହାରେ ହିଁ ଫଟୋଜ୍ ଭିଡ଼ିଓଜ୍ ନେଇଥିଲି। ଏଠି ଦର୍ଶନ ସରିଲା ପରେ ଆମେ ଭାବିଲୁ କିଛି ଓଡ଼ିଆ ଖାଇବା ଖାଇବା ଆଉ ସେଇଠୁ ଆମେ ଯାଇଥିଲୁ ଅମୀରପେଟରେ ଥିବା ବିଶ୍ୱାସ ଓଡ଼ିଆ ହୋଟେଲ, ଯେଉଁଠିକି ଆମେ ଖାଇଥିଲୁ ପିଓର ଓଡ଼ିଆ ଖାଇବା। ଡିଫରେଣ୍ଟ ଭେରାଇଟିଜ୍ର ଓଡ଼ିଆ ଫୁଡ଼୍ ସେଠି ଥିଲା। ଆଉ ମୁଁ ଲାଷ୍ଟରେ ଖାଇଥିଲି ଗୋଟେ ରସଗୋଲା, ଯେଉଁଟାକି ସେମାନେ ଗରମ ଗରମ ବାହାର କରି ଦେଇଥିଲେ ଆଉ ପୁରା ଓଡ଼ିଶାର ଟେଷ୍ଟ ଥିଲା। ଆପଣମାନେ କୁହନ୍ତୁ, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା? ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, please like, share and subscribe.